ପାକିସ୍ତାନ ବିରୋଧରେ ହେବ କି ବଡ଼ ନିଷ୍ପତ୍ତି? ପିଏମ୍ ମୋଦିଙ୍କୁ ସାକ୍ଷାତ କଲେ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। 2 ଦିନରେ ନୌସେନା ଏବଂ ବାୟୁସେନା ମୁଖ୍ୟଙ୍କ ସହ ପିଏମ୍ଙ୍କ ପୃଥକ ପୃଥକ ଆଲୋଚନା। ପହଲଗାମ ହମଲା ପରେ ପାକିସ୍ତାନକୁ ପାନେ ଦେବାକୁ ହେଉଛି ବ୍ଲୁ ପ୍ରିଣ୍ଟ। ଦୀଘା ବିବାଦ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। କହିଲେ ଶୀଘ୍ର ସରିବ ତଦନ୍ତ, ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଦାରୁ ପ୍ରସଙ୍ଗରେ ରାମକୃଷ୍ଣଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଘଣ୍ଟାଏରୁ ଅଧିକ ସମୟ ଧରି ଜେରା। ଦାରୁ କାଠ ଚୋରି ଅଭିଯୋଗରେ ସିଂହଦ୍ୱାର ଥାନାରେ ଆଉ ଏକ ଏତଲା। ଦୀଘା ଦିଅଁ ବିବାଦକୁ ନେଇ ମମତା ବାନାର୍ଜୀଙ୍କୁ ଶୁଭେନ୍ଦୁ ଅଧିକାରୀଙ୍କ ନିଶାନା। କହିଲେ ରାଜେଶ ଦୈତାପତିଙ୍କ ସହାୟତାରେ ଶ୍ରୀମନ୍ଦିରରୁ ଚୋରି କରି ଆଣିଛନ୍ତି ନିମ୍ବ ଦାରୁ, ଉଭୟଙ୍କୁ କରାଯାଉ ଗିରଫ। ଓଡ଼ିଶା ସରକାରଙ୍କ ତଦନ୍ତ ଆଦେଶକୁ ବି ସ୍ୱାଗତ। ଅପରାଧୀଙ୍କ ବିରୋଧରେ ଗଞ୍ଜାମ ପୋଲିସର ବଡ଼ ସ୍ପେଶାଲ ଡ୍ରାଇଭ୍। ଆସିକା, ଶେରଗଡ଼, ଭଞ୍ଜନଗର, ପୋଲସରା ଥାନା ଅଞ୍ଚଳରୁ 17 ମାଉଜର ସହ 66ଟି ଗୁଳି ଜବତ। 18 ଜଣଙ୍କୁ ଗିରଫ କଲା ପୋଲିସ। ଯାଜପୁର ବାଲିଚନ୍ଦ୍ରପୁର ଥାନା ବାହାଦୁର ନଗରରେ ଦୁର୍ଘଟଣା। ଚାଲିଗଲା ଗୋଟିଏ ପରିବାରର ତିନି ତିନୋଟି ଜୀବନ। ଟ୍ରାକ୍ଟର ଓଲଟି ଅଜା ଆଈ ସହ ନାବାଳକ ନାତିର ମୃତ୍ୟୁ। କଳାଶ୍ରୀ ଗୋପାଳପୁରକୁ ଯାଉଥିବା ବେଳେ ଅଘଟଣ। ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଆରମ୍ଭ ହେଲା ନିଟ୍ ୟୁଜି 2025। ରାଜ୍ୟର 27 ସେଣ୍ଟର ସମେତ ଦେଶର 5453ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା ସହ ସ୍କ୍ୱାଡ୍ ବ୍ୟବସ୍ଥା। ଯୋଗଗୁରୁ ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କ ଦେହାନ୍ତ। ବାରାଣାସୀରେ 128 ବର୍ଷ ବୟସରେ ପରଲୋକ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଶୋକ ପ୍ରକାଶ କଲେ ପିଏମ୍ ମୋଦି। 2022ରେ ସ୍ୱାମୀ ଶିବାନନ୍ଦଙ୍କୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ।